ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଳି ସରସ୍ୱତୀ ଶିଶୁ ମନ୍ଦିରଠାରେ ଆଜି ସକାଳ 9 ଘଟିକା ସମୟରେ ପାଲଲହଡ଼ା ମାଟିର ବିଜେଡି ଯୁବନେତା, ଅନୁଗୁଳ ଜିଲ୍ଲାର ତାମ୍ବାଡ଼ା ଅଧ୍ୟକ୍ଷ ଓ ସେବା ଶ୍ରଦ୍ଧା ସହଯୋଗ ସଂଗଠନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ରେଙ୍ଗାଳି ସରସ୍ୱତୀ ଶିଶୁ ମନ୍ଦିରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହେବା ସହିତ ବିଜୁ ବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ପାଳନ ଦିବସରେ ମୁଖ୍ୟ ଅତିଥି ଅନୁଗୁଳ ଜିଲ୍ଲା ତାମ୍ବାଡ଼ା ଅଧ୍ୟକ୍ଷ ଶ୍ରୀଯୁକ୍ତ ଅବନୀକାନ୍ତ ସାହୁ, ଅନୁଗୁଳ ଜିଲ୍ଲା ବିଜେଡି ସମ୍ପାଦକ ପ୍ରଶ୍ନ କୁମାର ସାହୁ, ପାଲଲହଡ଼ା ବ୍ଲକ ବିଜେଡି ପୂର୍ବତନ ସଭାପତି ଲୋହିତ ମୋହନ ପ୍ରଧାନ, ଅନୁଗୁଳ ଜିଲ୍ଲା ବିଜେଡି ସମ୍ପାଦକ ଯୋଗେଶ ଭୁକ୍ତା, ଅନୁଗୁଳ ବିଜେଡି ମହିଳା ସମ୍ପାଦିକା ସବିତା ନନ୍ଦ, ସାମ୍ବାଦିକ ରଘୁନନ୍ଦନ ଆଚାର୍ଯ୍ୟ, ରେଙ୍ଗାଳି ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଶିକ୍ଷକ, ତାଙ୍କ ସମେତ ସେବା ଶ୍ରଦ୍ଧା ସହଯୋଗ ସଂଗଠନର ସମସ୍ତ ସଦସ୍ୟ ଓ ପାଲଲହଡ଼ା କଣିହାଁ ବ୍ଲକର ଶତାଧିକ ଯୁବକ ଯୁବତୀ, ପୁରୁଷ ମହିଳା ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ପାଳନରେ ଯୋଗ ଦେଇଥିଲେ। ସେହିପରି ତାଳଚେର ରକ୍ତଭଣ୍ଡାର ଏଲ୍ଟି ଲକ୍ଷ୍ମଣ ସାହୁ, ପ୍ରସନ୍ନ ବେହେରା, ଏଲ୍ଟି କୁମୁଦ ସାହୁ, ତ୍ରିନାଥ ହୋତା, ରାଜକିଶୋର ପ୍ରଧାନ, ଚନ୍ଦ୍ରମଣି ନାୟକ ସମେତ ଅନ୍ୟ ସଦସ୍ୟମାନେ ରକ୍ତଦାନ କରିବା ସହିତ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ଥିଲେ। ଏଠି ଆମେ ବିଜୁବାବୁଙ୍କ ବିଷୟରେ କିଛି କହିବୁ। ପିତା ଲକ୍ଷ୍ମୀନାରାୟଣଙ୍କ ପଟ୍ଟନାୟକ ଓ ମାତା ଆଶାଲତା ପଟ୍ଟନାୟକଙ୍କଠାରୁ 1916 ମସିହା ମାର୍ଚ୍ଚ 5 ତାରିଖ ଦିନ କଟକର ତୁଳସୀପୁରଠାରେ ତୃତୀୟ ସନ୍ତାନ ଭାବେ ଜନ୍ମ ନେଇଥିଲେ ବିଜୁ ପଟ୍ଟନାୟକ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲ କଟକଠାରେ ସ୍କୁଲ ଶିକ୍ଷା ସାରିଲା ପରେ ରେଭେନ୍ସା କଲେଜରେ ବିଜ୍ଞାନ ପଢ଼ିଥିଲେ। ପାଠପଢ଼ା ଜୀବନରେ ସେ ଖେଳ ପ୍ରତି ଭାରି ଇଚ୍ଛୁକ ଥିଲେ ଓ ବିଶ୍ୱବିଦ୍ୟାଳୟ ଫୁଟବଲ ଓ ଦଳର କ୍ୟାପ୍ଟେନ୍ ରହି ଆସିଥିଲେ। ତାପରେ ସେ ଦିଲ୍ଲୀର ଏରୋନଟିକ୍ସ ଟ୍ରେନିଂ ଶିକ୍ଷାନୁଷ୍ଠାନରେ ବିମାନ ଉଡ଼ାଣ ଶିକ୍ଷାରେ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକଙ୍କ ଜ୍ଞାନ ପଟ୍ଟନାୟକଙ୍କୁ 1938 ମସିହାରେ ବିବାହ କରିଥିଲେ। ତାଙ୍କ ପୁଅ ନବୀନ ପଟ୍ଟନାୟକ ଓଡ଼ିଶାର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। ତାଙ୍କ ଝିଅ ଗୀତା ମେହେଟା ଜଣେ ଲେଖିକା। ତାଙ୍କର ବଡ଼ ପୁଅ ପ୍ରେମ ପଟ୍ଟନାୟକ ଦିଲ୍ଲୀରେ ଜଣେ ବ୍ୟବସାୟୀ ଭାବରେ ଅବସ୍ଥାପିତ। ଓଡ଼ିଶା ସରକାର ଅନେକ ଅନୁଷ୍ଠାନକୁ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରିଅଛନ୍ତି। ଭୁବନେଶ୍ୱରରେ ଥିବା ବିଜୁ ପଟ୍ଟନାୟକ ବିମାନ ବନ୍ଦର ସେଥିମଧ୍ୟରୁ ଅନ୍ୟତମ। ତାଙ୍କ ଜନ୍ମଦିବସ ମାର୍ଚ୍ଚ 5କୁ ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଛି।
ପୁରୁଷ ବିଜୁ ବାବୁଙ୍କର ଆଜି ହେଉଛି 107ତମ ଜନ୍ମ ଯେଉଁ ଶ୍ରାଦ୍ଧବାର୍ଷିକୀ, ଆଜି ଆପଣ ରେଙ୍ଗାଳିଠାରେ ପାଳନ କରୁଛନ୍ତି। ଏସ୍ଏସ୍ର ବହୁତ କର୍ମକର୍ତ୍ତା ଏଠାରେ ଯୋଗ ଦେଇଥିଲେ, ରକ୍ତଦାନ ଶିବିର ବି ପାଳନ କରୁଛନ୍ତି। ଆକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଆମର 107ତମ ଜନ୍ମ ଜୟନ୍ତୀ ସ୍ୱର୍ଗତ ବିଜୁବାବୁଙ୍କର ପାଳନ ରେଙ୍ଗାଳି ସରସ୍ୱତୀ ଶିଶୁ ମନ୍ଦିର ପାଖରେ ହେଇଥିଲା। ଆମର ଫାଉଣ୍ଡେସନ୍ ତରଫରୁ ଶ୍ରଦ୍ଧା ସେବା ସହଯୋଗର ଯେଉଁ କର୍ମକର୍ତ୍ତାମାନେ ଥିଲେ, ଫାଉଣ୍ଡେସନ୍ର ଯଦିଓ ମୁଁ ଅଧ୍ୟକ୍ଷ, କିନ୍ତୁ ତାଙ୍କର ସଭାପତି, ସମ୍ପାଦକ ସବୁ ପିଲାମାନଙ୍କର ଡିମାଣ୍ଡ ଥିଲା ଯେ ଆମେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆଉ ସେମାନେ ସକାଳ 9ଟାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ତାଙ୍କର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଥିଲା। ତା ସହିତ ଆମର ପାରଳା ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଜୁ ପ୍ରେମୀ, ଯେଉଁମାନେ ବିଜୁବାବୁଙ୍କୁ ଭଲ ପାଆନ୍ତି, ଆମର ବିଜେଡ଼ି ଦଳର ସମସ୍ତ କର୍ମକର୍ତ୍ତା ସମସ୍ତେ ମାନେ ଆଜି ଏକଜୁଟ ହେଇଥିଲେ ଆଉ ବିଜୁବାବୁଙ୍କର ବିଷୟରେ ଆଲୋଚନା ହେଇଥିଲା ଆଉ ବହୁତ ଭଲ ଭାବରେ ବିଜୁ ବାବୁଙ୍କର ଜୟନ୍ତୀ ପାଳନ ହେଲା।
ବିଜୁ ବାବୁ ଜଣେ
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜୟନ୍ତୀ। ମୁଁ ପ୍ରଥମେ ଧନ୍ୟବାଦ ଦେବି ପାରଳା ନିର୍ବାଚନ ମଣ୍ଡଳୀର ଶ୍ରଦ୍ଧା ସେବା ସହଯୋଗ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଟାମଡ଼ା ଚେୟାରମ୍ୟାନ୍ ଇଞ୍ଜିନିୟର ଅବନୀକାନ୍ତ ସାହୁ ମହୋଦୟଙ୍କୁ। ସେ ପ୍ରବାଦ ପୁରୁଷଙ୍କର ଜନ୍ମ ଦିବସକୁ ପାଳନ କରିବା ସହିତ ଏଠି ଗୋଟେ ସମସ୍ତଙ୍କୁ ଗୋଟେ ଡୋରିରେ ବାନ୍ଧି ପାରିଛନ୍ତି। ଆଉ ଗୋଟେ ମହତ୍ କାମ କରିଛନ୍ତି ଯେ ରକ୍ତଦାନ ଶିବିର କରି ଆଜି ଗୋଟେ ମେସେଜ ଦେଇଛନ୍ତି ଯେ ଇଏ ଗୋଟେ ମହତ୍ କାମ। ସ୍ୱର୍ଗତ ବିଜୁବାବୁ ଯଦିଓ ସେ ଜନତା ଦଳ
ରେଙ୍ଗାଲି ଡ୍ୟାମ୍ରୁ ଅନୁଗୁଳରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।